କଟକ, ଭୁବନେଶ୍ୱର ବିଭିନ୍ନ ଜିଲ୍ଲା ପ୍ରଶାସନ ମଧ୍ୟ ଆଗୁଆ ପଦକ୍ଷେପ ନେବା ଆରମ୍ଭ କଲେଣି ଏବଂ ଏ ନେଇକି ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ଜଗତସିଂହପୁର ସହର ସମେତ ପାରାଦୀପ ଆଖପାଖ ଅଞ୍ଚଳରେ 144 ଧାରା ଜାରି କରିଦିଆଯାଇଛି। ଜିଲ୍ଲାର ଶାରଳା ମନ୍ଦିର, ଗୋରେଖନାଥ ମନ୍ଦିର, ଧାନକୁଦ ଜଗନ୍ନାଥ ମନ୍ଦିର, ଶିଆଳି ବେଳାଭୂମି ସହିତ ଅନ୍ୟାନ୍ୟ ମଠ, ମନ୍ଦିର ଏବଂ ପର୍ଯ୍ୟଟନ ସ୍ଥଳୀରେ ମଧ୍ୟ କଟକଣା ଜାରି କରାଯାଇଛି। ସଭା ସମିତି, ବିବାହ ଭୋଜି, ସପିଂ ମଲ୍ ଆଦିରେ ଲୋକେ ଏକାଠି ନ ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍କୁଲ କଲେଜ ବନ୍ଦ ଥିବାବେଳେ ବିଭିନ୍ନ କୋଚିଂ ସେଣ୍ଟରକୁ ମଧ୍ୟ ବନ୍ଦ କରାଯାଇଛି। ଗ୍ରାମାଞ୍ଚଳରେ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳଗୁଡ଼ିକ ଆଇସୋଲେସନ ୱାର୍ଡ ଭାବେ ବ୍ୟବହାର କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଗୁଜବକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ କଳାବଜାରୀ ରୋକିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସେପରି ମ୍ୟାଟ୍ରିକ୍ ପରୀକ୍ଷା ଖାତା ମୂଲ୍ୟାୟନ କେନ୍ଦ୍ରଗୁଡ଼ିକରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ସହିତ ପ୍ରତିଦିନ 3ଟି ସିଫ୍ଟରେ ମୂଲ୍ୟାୟନ ପାଇଁ ବ୍ୟବସ୍ଥା କରାଯାଇଥିବାର ସୂଚନା ଦେଇଛନ୍ତି ଜିଲ୍ଲାପାଳ।
ଆମର ପାରାଦୀପ ଏବଂ ସମଗ୍ର ଜଗତସିଂହପୁର ଜିଲ୍ଲାରେ 144 ଧାରାକୁ ଇମ୍ପୋଜ କରାଯାଇଛି ଏବଂ ସେଥିପାଇଁ କୌଣସି ପ୍ରକାର ସଭା ସମିତି ବା ଧାର୍ମିକ କାର୍ଯ୍ୟକ୍ରମ ବା ମନ୍ଦିର ପାଖରେ ଯେଉଁ ଲୋକ ରୁଣ୍ଡ ହୁଅନ୍ତି ଆଉ କୌଣସି ଯେଉଁ ଶିଳ୍ପାନୁଷ୍ଠାନ ଅଛି ତା ସାମ୍ନାରେ ଯେଉଁ ଧାରଣା ବା ଷ୍ଟ୍ରାଇକ୍ ସବୁଗୁଡ଼ିକୁ ବନ୍ଦ କରାଯାଇଛି।